ନମସ୍କାର ଦର୍ଶକ ବନ୍ଧୁ, PSP studio Odia ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଜାଣିଛନ୍ତି, ଆପଣଙ୍କର 24 ତାରିଖରେ, 24 ଫେବୃଆରୀରେ କେନ୍ଦ୍ର ସରକାର ତରଫରୁ PM କିସାନ ଟଙ୍କା ମିଳିଯାଇଛି। 2000 ଟଙ୍କା DBT ଜରିଆରେ ଆପଣମାନଙ୍କୁ ପଠାଯାଇଛି। ଯେଉଁମାନେ ପ୍ରିଭିୟସ୍ କିସ୍ତି ଗୁଡ଼ିକ ପାଇନଥିଲେ PM କିସାନର, ସେମାନେ ଯଦି KYC complete କରିଛନ୍ତି, ତାହେଲେ ସେମାନଙ୍କୁ ସେମାନଙ୍କର ଥିବା ବକେୟା ଟଙ୍କା ମଧ୍ୟ ସେମାନଙ୍କୁ ମିଳିଯାଇଛି। କେଉଁ କେଉଁମାନେ 4000 ପାଇଛନ୍ତି, 6000, 8000 ଟଙ୍କା ପର୍ଯ୍ୟନ୍ତ ପାଇଛନ୍ତି। ସୋ ଆପଣଙ୍କ କେସ୍ରେ କ'ଣ ହେଇଛି, ଆପଣ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ, ପାଇଛନ୍ତି କି ପାଇନାହାନ୍ତି। ଯଦି ନ ପାଇଛନ୍ତି, ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ବି ଆମେ ଜାଣିବା। ସୋ ଆଜିର ଟପିକ୍ଟି ନିହାତି ଇନଫର୍ମେଟିଭ୍ ହେବା ପାଇଁ ଯାଉଛି, କାହିଁକିନା ଏହି ଟପିକ୍ରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଆପଣ CM କିସାନ ଟଙ୍କା ବା ରାଜ୍ୟ ସରକାରଙ୍କର ଯେଉଁ କାଳିଆ ଯୋଜନା ଥିଲା, ଏବେ CM କିସାନ ହେଇଯାଇଛି। CM କିସାନ ଟଙ୍କା କେବେ ପାଇବେ, ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନଙ୍କର କ'ଣ ହେବ, ଯେଉଁମାନଙ୍କର ବ୍ଲକ ଲେବୁଲ୍, VAW ଲେବୁଲ୍ କିମ୍ବା କଲେକ୍ଟର ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ସେମାନେ କ'ଣ କରିବେ, ଆପ୍ଲିକେସନ୍ ଫର୍ମ ଯଦି ଦାଖଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା ପାଇଁ ନୂଆ ଭିଡ଼ିଓ ଆମେ ନିଶ୍ଚିତ ନେଇକି ଆସିବା। ସୋ ତାର ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓ ଦେବି। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ଡେଟ୍ରେ ମିଳିବା ପାଇଁ ଯାଉଛି ଏବଂ ତା ସହିତ ଅନ୍ୟାନ୍ୟ ଜିନିଷ ଆମେ ଜାଣିବା ଯେ ଆମର ଯେଉଁମାନେ ପାଇନାହାନ୍ତି ସେମାନେ କ'ଣ କରିବେ, CM କିସାନ ପାଇନାହାନ୍ତି, ନୂଆ ରେଜିଷ୍ଟ୍ରେସନ୍ କେମିତି କରିବେ। ଦେନ୍ ଆପଣଙ୍କର ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କର ନାଁ ଅଛି କି ନାହିଁ, ସେଇ ବିଷୟରେ ବି ଜାଣିବା। ଅନେକ ଡିଟେଲ୍ସ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ପ୍ରଥମେ ମୁଁ କହିବି ଦର୍ଶକ ବନ୍ଧୁ, ଆପଣଙ୍କର CM କିସାନରେ 2-2 ହଜାର ଟଙ୍କା ଲେଖା ଦୁଇଥର ଆପଣଙ୍କୁ କିସ୍ତି ଦିଆଯାଉଛି। ଯେଉଁମାନେ ଭୂମିହୀନ ଚାଷୀ, ସେମାନଙ୍କୁ 12,500 ଏକକାଳୀନ ସହାୟତା ଦିଆଯାଉଛି। ଅନେକ ଲୋକଙ୍କ ମନରେ କନଫ୍ୟୁଜନ୍, ଯେଉଁମାନେ ଭୂମିହୀନ ସେମାନେ 12,500 ପାଇସାରିଲା ପରେ ବି ସେମାନେ ଚେକ୍ କରୁଛନ୍ତି, ସେମାନଙ୍କ ଷ୍ଟାଟସ୍ ଠିକ୍ ଅଛି, ପଇସା ଆସୁନି। ସୋ ଏଠି ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି ଯେ 12,500 ଯେଉଁ ଭୂମିହୀନମାନଙ୍କୁ ଦିଆଯାଉଛି, ତାହା ହେଉଛି ଏକକାଳୀନ ସହାୟତା। କୌଣସି ଆପଣ ହର୍ଟିକଲଚର ହେଉ, ଗୋପାଳନ ହେଉ, କୌଣସି କୃଷିକୁ ଛାଡ଼ିକି, ଆମର ଯେଉଁ ମେନ୍ କୃଷି ଅଛି ତାକୁ ଛାଡ଼ିକି ଅନ୍ୟାନ୍ୟ ଯଦି ସଂସ୍ଥା ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯାହାକି କୃଷି ରିଲେଟେଡ଼, ହର୍ଟିକଲଚର ହେଲା କୃଷି ରିଲେଟେଡ଼, ଆପଣଙ୍କର ଯେଉଁ ଗୋପାଳନ ହେଉ, ଅନ୍ୟାନ୍ୟ ପଶୁ ଯେଉଁ ଛେଳି ପାଳନ ହେଉ କିମ୍ବା ଆପଣଙ୍କର ବତକ, କୁକୁଡ଼ା, ମାଛ ଇତ୍ୟାଦି ପାଳନ କରିବା ପାଇଁ ଆପଣଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ଦିଆଯାଉଛି, ଯାହା ହେଉଛି 12,500 ଟଙ୍କା। 5 5 ହଜାର ଦୁଇଟି କିସ୍ତି, ଦେନ୍ ଲାଷ୍ଟରେ ଆପଣଙ୍କୁ 2500ର କିସ୍ତି ଗୋଟେ ଦିଆଯାଉଛି। କିନ୍ତୁ ଏହା ହେଉଛି ଏକକାଳୀନ। ଥରେ ଆପଣ 12,000 ଟଙ୍କା ପାଇଗଲେ ଆଉ ପାଇବେ ନାହିଁ, ଠିକ୍ ଅଛି। ସୋ ଯେଉଁମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯେଉଁମାନେ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସେମାନେ 2-2 ହଜାର ପ୍ରତିବର୍ଷ 4000 ଲେଖା ପାଇବେ। ସୋ ଯଦି ଡେଟ୍ କଥା ଦେଖିବା, ଏଠି ଆମେ ଡେଟ୍ ଆଡ଼କୁ ଆପଣଙ୍କୁ ନେଇଯିବି ଯେ ଡେଟ୍ରେ ଆପଣ ଦେଖନ୍ତୁ, CM କିସାନ, ଏହି ଦିନ ରାଜ୍ୟ ଚାଷୀଙ୍କୁ ମିଳିବ CM କିସାନ ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ସରକାରଙ୍କ ଘୋଷଣା ଏଠି ଦେଖନ୍ତୁ ଲେଖା ଅଛି। ସୋ ଆପଣମାନଙ୍କ ପାଇଁ ଖୁସି ଖବର ଯେ CM କିସାନ ଟଙ୍କା ଆପଣଙ୍କୁ ଆଗାମୀ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ଦିଆଯିବ, ଠିକ୍ ଅଛି। ସୋ ଅକ୍ଷୟ ତୃତୀୟାରେ ଆପଣ CM କିସାନ ଟଙ୍କା ପାଇପାରୁଛନ୍ତି। ସୋ ଯଦି ଆପଣ ତାହା ପୂର୍ବରୁ ଆପଣଙ୍କର ଷ୍ଟାଟସ୍ ବଗେରା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହା ବି ଏଠି ଭିଡ଼ିଓରେ କହିବି, ଆପଣ କେମିତି ମୋବାଇଲ ଜରିଆରେ ଚେକ୍ କରିପାରିବେ। ସୋ ଯେହେତୁ ଏବେ ଅନେକ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, କିନ୍ତୁ କମ୍ପ୍ୟୁଟର ଆଭେଲେବୁଲ୍ ନାହିଁ, ସୋ ମୁଁ ଏ ଭିଡ଼ିଓଟି ମୋବାଇଲରେ କରୁଛି ଆପଣଙ୍କ ପାଇଁ। ସୋ ମୋବାଇଲରେ ଆପଣ କେମିତି ତାକୁ ଚେକ୍ କରିପାରିବେ। ସୋ ଯେମିତିକି ଆପଣ ଜାଣିଛନ୍ତି, PM କିସାନ ଟଙ୍କା ଆସିଯାଇଛି, ଯେଉଁଥିରେ 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ସୋ ଏଥର ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ DBT ଜରିଆରେ ପ୍ରଧାନମନ୍ତ୍ରୀ ପଠାଇଛନ୍ତି 22,000 କୋଟି ଟଙ୍କା। ସୋ ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ନୂଆ ଭିଡ଼ିଓ ହେବ, ଯେଉଁଥିରେ ଯଦି ଆପଣ ନଜର ପକାନ୍ତି, ତାହେଲେ ଓଡ଼ିଶାରୁ ରହିଛନ୍ତି 34,95,147 ଜଣ ଚାଷୀ, ଯାହାକି 18ତମ କିସ୍ତି ତୁଳନାରେ ଚଳିତ କିସ୍ତିରେ 3,43,447 ଜଣ ଚାଷୀ ସାମିଲ ହୋଇଛନ୍ତି। ସୋ ଏହା ଗୋଟିଏ ଖୁସିର ଖବର। ଅନେକ ନୂଆ ରେଜିଷ୍ଟ୍ରେସନ ମଧ୍ୟ ଚାଲିଛି। 2024 ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ PM କିସାନର 18ତମ କିସ୍ତି ମିଳିଥିଲା ଏବଂ 24 ଫେବୃଆରୀରେ ଆପଣଙ୍କର 19ତମ କିସ୍ତି ଦିଆଗଲା।
ସୋ ଏହା ମଧ୍ୟ ଧାର୍ଯ୍ୟ କରାଯାଇଛି, ଲକ୍ଷ୍ୟ ରଖାଯାଇଛି ଯେ ଆଗାମୀ ଦିନମାନଙ୍କରେ ନୂଆ ଚାଷୀ ପଞ୍ଜୀକରଣ ଏବଂ ଯେତେ ଦୂର ସମ୍ଭବ ନୂଆ ଚାଷୀଙ୍କୁ ଏଥିରେ ସାମିଲ କରାଯିବ। ସୋ ଯଦି ଆପଣ ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଟ୍ ହେଉଛି ଆପଣଙ୍କର, ଯେମିତିକି ପୂର୍ବରୁ କହିଲି, ଅକ୍ଷୟ ତୃତୀୟାରେ ଆପଣଙ୍କର ସିଏମ୍ କିସାନ ଟଙ୍କା ମିଳିବ। ତାହା ପୂର୍ବରୁ ଆପଣଙ୍କୁ ନିହାତି ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣ କ'ଣ କରିବେ? ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ଯଦି eKYC ଜନିତ ତ୍ରୁଟି ଅଛି, ତାହେଲେ eKYC ମଧ୍ୟ କରେଇ ନେବେ। ସୋ ସିଏମ୍ କିସାନର ଷ୍ଟାଟସ୍ ଏବଂ eKYC ବଗେରା ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ, ଯଦି ଆପଣ ହରିଜଣ୍ଟାଲି ମୋବାଇଲକି ଧରିଛନ୍ତି, ତାହେଲେ ଆପଣ ଭର୍ଟିକାଲ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଅପସନ୍ ଦେଖିପାରିବେ। ଯଦି ଆପଣଙ୍କର ଡେସ୍କଟପ୍ ମୋଡ଼ ଅନ୍ ଅଛି, ତାହେଲେ ତାକୁ ଅଫ୍ କରିଦେବେ। ଏହି ଯେଉଁ ଅପସନ୍ଟି ଦେଖୁଛନ୍ତି, ତିନୋଟି ପାରାଲାଲ ଲାଇନ୍ ଅଛି, ସେଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। So click on that. Then ଆପଣ ଦେଖିବେ ହିତାଧିକାରୀ ତାଲିକା। ହିତାଧିକାରୀ ତାଲିକା ଯେଉଁ ଅଛି, ସେଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲେ ଦୁଇଟି ଅପସନ୍ ଆସିବ, ଗୋଟେ ହେଉଛି ପିଏମ୍ କିସାନ, ଗୋଟେ ହେଉଛି ସିଏମ୍ କିସାନ। ଯଦି ପିଏମ୍ କିସାନର ହିତାଧିକାରୀ ତାଲିକା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପିଏମ୍ କିସାନ ଉପରେ କ୍ଲିକ୍ କରନ୍ତୁ। ଯଦି ସିଏମ୍ କିସାନର ହିତାଧିକାରୀ ତାଲିକା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଏମ୍ କିସାନ ଏଠି ଚେକ୍ କରିପାରିବେ। ସୋ ପିଏମ୍ କିସାନର ଟଙ୍କା ତ ଆମେ ପାଇଯାଇଛନ୍ତି, ସିଏମ୍ କିସାନ ଟଙ୍କା ପାଇବେ କି ନାହିଁ ତାହା ଆମେ ଚେକ୍ କରିବା। ସିଏମ୍ କିସାନ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ district, block and GP select କରିବା ପାଇଁ ପଡ଼ିବ। ଏନିୱେ, ଯେକୌଣସି ଗୋଟିଏ ଆମେ ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ ଏଠି ଆମେ ନେବା। ଦେନ୍ ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ମିଳିଯିବ। ଦେଖନ୍ତୁ, ଦୁଇଟି PDF ଏଠି ଆପଣଙ୍କୁ ମିଳୁଛି। ଗୋଟେ ହେଉଛି SMF, small marginal farmer, and LAH, landless agriculture household। ଯେଉଁମାନେ ଲ୍ୟାଣ୍ଡଲେସ୍ରେ ଅଛନ୍ତି, ସେମାନଙ୍କ ନାଁ ଏଠି ଚେକ୍ କରନ୍ତୁ। ଯଦି ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରରେ ପକାଇଛନ୍ତି, ତାହେଲେ ଏହି ଲିଷ୍ଟରେ ଆପଣଙ୍କର ନାଁ ଚେକ୍ କରିନିଅନ୍ତୁ। ସୋ ଇଏ ହେଇଗଲା ଡିଟେଲ୍ସ, ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ। ଦେନ୍ ବ୍ୟାକ୍ ଟୁ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଗଲା। ଫାର୍ମର୍ସ କର୍ଣ୍ଣରରେ ଆପଣ ପାଇପାରିବେ eKYC and check status। ଯଦି eKYC ଜନିତ ତ୍ରୁଟି ଅଛି, ତାହେଲେ ଆପଣ ଏଇ eKYC ଅପସନ୍ରେ କ୍ଲିକ୍ କରିବେ। eKYCରେ କ୍ଲିକ୍ କଲା ପରେ ସେଠି ଆପଣଙ୍କୁ ଆପ୍ଲିକାଣ୍ଟସ୍ଙ୍କର ଆଧାର ନମ୍ବର ପଚରାଯିବ। Enter the Aadhaar number here. Then captcha କୋଡ଼୍ଟି ଯାହା ଅଛି ଆପଣଙ୍କ କେସ୍ରେ ଏଠି ଏଣ୍ଟର କରିନିଅନ୍ତୁ। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିକି OTP enter କରିକି ଏଠି ଆପଣ ଆପଣଙ୍କର eKYC ସମ୍ପୂର୍ଣ୍ଣ କରିପାରିବେ। ଦେନ୍ ସେଇଭଳି ଯଦି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟାଟସ୍ଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାଟସ୍ଟି ଆପଣ ଚେକ୍ କରିବା ପାଇଁ ହେଲେ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯଦି ଆପଣଙ୍କର ଷ୍ଟାଟସ୍ ଠିକ୍ ଅଛି, ପୂର୍ବ କିସ୍ତି ପାଇଛନ୍ତି, କିଛି ତ୍ରୁଟି ନାହିଁ, ତାହେଲେ ଆପଣ ଏଲିଜିବୁଲ୍ ବୋଲି ଲେଖା ହେଇଛି, ଏଲିଜିବୁଲ୍ ବୋଲି ଲେଖା ହେଇଥିବ, ଠିକ୍ ଅଛି, ଏଲିଜିବୁଲ୍ ବୋଲି ଲେଖା ହେଇଥିବ। ସୋ ଏଲିଜିବୁଲ୍ ଲେଖା ହେଇଥିଲେ ଆପଣ ପାଇବେ। ଏଠି ଆପଣଙ୍କର କ'ଣ କରିବେ? ଆଧାର ନମ୍ବର ବା ଟୋକେନ୍ ନମ୍ବରଟି ଏଣ୍ଟର କରିଦେବେ। ଦେନ୍ ଶୋ ଉପରେ କ୍ଲିକ୍ କରିବେ। କିଛି OTP ଦରକାର ନାହିଁ, ସିମ୍ପଲି ଆପଣ ଏଠି ଚେକ୍ କରିପାରିବେ। ସୋ ସେଇଭଳି ଯଦି ଆପଣଙ୍କର status VAW verification, block verification, district verification and collector verification, state ଭେରିଫିକେସନ୍ରେ ପେଣ୍ଡିଂ ଅଛି, ସେଠି ଆପଣଙ୍କୁ କହିବି, ଯଦି ଆପଣଙ୍କର ସ୍ପେସିଆଲି ଷ୍ଟେଟ୍ରେ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ତାହେଲେ ଯାହା ଆଶା କରାଯାଉଛି, ଏହା ହେଉଛି ଆପଣଙ୍କର ଅକ୍ଷୟ ତୃତୀୟାର ଯେଉଁ କିସ୍ତି ଅଛି, ତାହା ପୂର୍ବରୁ ଏହାକୁ କ୍ଲିୟର କରିଦିଆଯିବ। ଯେହେତୁ ଏବେ ଦିଆଯାଇ ନାହିଁ, ସେ ପ୍ରତି ନଜର ଦିଆଯାଇ ନାହିଁ, ସୋ ଆପଣଙ୍କର ବ୍ୟସ୍ତ ହେବାର କିଛି ନାହିଁ, କ୍ଲିୟର ହେଇଯିବ। ଯଦି VAW block verification ପେଣ୍ଡିଂ ଅଛି, ତାହେଲେ ବ୍ଲକ୍ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। VAW ସହିତ, VAW ଯିଏ ଅଛନ୍ତି ଆପଣଙ୍କର ବ୍ଲକରେ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। District verification, collector verification automatic ହେଇଯାଏ ଆପଣଙ୍କର ବ୍ଲକ୍ ଭେରିଫିକେସନ୍ ପରେ। ସୋ ଆପଣ ଏହାକୁ ନିଜେ ଯାଞ୍ଚ କରିପାରିବେ ବାଇ ଚେକିଂ your status. ଆପଣଙ୍କ ଷ୍ଟାଟସ୍ ଚେକ୍ କଲାବେଳେ ଏସବୁ ଜିନିଷ ଆପଣ ନିହାତି ଜାଣିପାରିବେ। ସୋ ଯଦି ଆପଣ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହାର ନୂଆ ଭିଡ଼ିଓ, ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଛନ୍ତି, ଦେଖନ୍ତୁ, ରାସନ କାର୍ଡ଼ ତ ଆସିନାହିଁ, ରାସନ ନମ୍ବର ଜେନେରେଟ୍ ହେଇଯାଇଛି। ମନେ ରଖିବେ, ଯେଉଁ ବ୍ୟକ୍ତିଙ୍କ ନାଁରେ, ଯେଉଁ ଫ୍ୟାମିଲି ମେମ୍ବରଙ୍କ ନାଁରେ ଆପଣଙ୍କ ରାସନ କାର୍ଡ଼ ଜେନେରେଟ୍ ହେଇଛି, ତାଙ୍କରି ନାଁରେ ହିଁ ଆପଣ ସିଏମ୍ କିସାନ ଆବେଦନ କରନ୍ତୁ। ଯଦି ଲେଡ଼ିଜ୍ଙ୍କ ନାଁରେ ଅଛି, ଲେଡ଼ିଜ୍ଙ୍କ ନାଁରେ ସିଏମ୍ କିସାନ ଆବେଦନ କରନ୍ତୁ। କାହିଁକିନା ଯଦି ଆପଣଙ୍କ ନାଁ ସେଠି ଉଠି ନାହିଁ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଯଦି ଆବେଦନ କରନ୍ତି, ତାହେଲେ ରାସନ କାର୍ଡ଼ not present ବୋଲି ଆସିବ। ଠିକ୍ ଅଛି। ସୋ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କେମିତି ଆପଣ ଆବେଦନ କରିବେ, ମୋବାଇଲ ଆବେଦନ କରିବା ଏଥର, ଠିକ୍ ଅଛି। ଡେସ୍କଟପ୍ ଛାଡ଼ିକି ମୋବାଇଲ ଆବେଦନ କରିବା, କାହିଁକିନା ଅନେକ ଲୋକଙ୍କ ପାଖରେ ମୋବାଇଲ ଅଛି। ସୋ ସେମାନେ କେମିତି ଆବେଦନ କରିବେ ସେ ନେଇ ଚିନ୍ତିତ ଅଛନ୍ତି। ସୋ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବା, ପୁରା ଡିଟେଲ୍ସ। କୃଷକ ଓଡ଼ିଶାରେ ପଞ୍ଜୀକରଣ କେମିତି କରିବେ, ସିଏମ୍ କିସାନରେ କେମିତି କରିବେ। ଏଠି ଆଉ ଗୋଟିଏ ହିଣ୍ଟସ୍ ବି ଦେବି ଆପଣଙ୍କୁ, ଯେଉଁମାନଙ୍କର ଲ୍ୟାଣ୍ଡ ଡିଟେଲ୍ସ not ଫାଉଣ୍ଡ ଆସୁଛି। ପ୍ରଥମେ ମନେ ରଖିବେ, ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ କରିବେ, ଦେନ୍ ଆପଣ ସିଏମ୍ କିସାନ ରେଜିଷ୍ଟ୍ରେସନ କଲେ ହିଁ ଆପଣଙ୍କର ସକ୍ସେସ୍ ହେବ। ସୋ ଏନିୱେ, ତାର ଡିଟେଲ୍ସ ଭିଡ଼ିଓ ଆଗକୁ ଆସୁଛି। ସୋ ଆଜି ପାଇଁ ଏତିକି। ଆଜିର ଇନଫର୍ମେସନଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।